Hello, hi, good morning friends. ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥିବେ, ଭଲସେ ଥିବେ ଆଉ ବହୁତ ଭଲ ଥିବେ। ଭଗବାନଙ୍କୁ ମୋ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ସାରା ଖୁସି ପାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ କହିଦେଉଛି, ଫିର୍ ବି ଆପଣମାନେ ତ ଥମ୍ବନେଲ୍ରେ ଦେଖିଥିବେ, ଫିର୍ ବି ମୁଁ କହିଦେଉଛି। ଆଜିର ବ୍ଲଗ୍ରେ ମୁଁ ଏବେ ଜଳଖିଆରେ ବନେଇବି ବନ୍ଧାକୋବି ପକୁଡ଼ି ଆଉ ତାପରେ ବନେଇବି ଚିତଉ ପିଠା। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି। ତ ଚାଲନ୍ତୁ, ଆଜିର ସାଇର ତ ଥିଲା ଏକ୍ସଟ୍ରା କ୍ଲାସ୍ ଅଛି, ତ ସେ ବାହାରି ସାରିଲାନ ଯିବ ବୋଲି। ଆଉ ଆମ ହୋଟେଲରେ ଆଜି ପାର୍ସଲ୍ ଥିଲା, ତ ପରଟା ଆଳୁ କଷା ହେଇଥିଲା ବୋଲେ ଦାଦା ତା ପାଇଁ ପଠେଇ ଦେଇଥିଲେ। ସେ ଅଲରେଡ଼ି ଖାଇସାରିଲାଣି, କିନ୍ତୁ ସେଥିପାଇଁ ମୁଁ ଟିକେ ଲେଟ୍ କରୁଛି। ସେ ଖାଇକି ପଳେଇଗଲେ ସ୍କୁଲ, ତାପରେ ମୁଁ କରିବି। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଛୋଟ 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 କମେଣ୍ଟ ମାନେ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିଦେବା। ବେଶୀ ଗପିବାଟା ବି ଭଲ ନାହିଁ। ଫ୍ରେଣ୍ଡସ୍, ମୁଁ ଏଇଟା ବନ୍ଧାକୋବି ପକୁଡ଼ି ଛାଣିବା ପାଇଁ ଆଳୁ, ପିଆଜ, ବନ୍ଧାକୋବି, କଞ୍ଚା ଲଙ୍କା ସବୁ କାଟିକି ଏଇଟା ରଖିଛି। ଆ ଦେହରେ ଏବେ ବେସନ ଦେବି ଆଉ ସବୁ ଦେଇକି ଗୋଳେଇକି ଆପଣଙ୍କୁ ଦେଖାଉଛି। ହ୍ୟାଲୋ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି କରିଦେଲିଣି ସବୁ ପକୁଡ଼ି ଛାଣିବା ପାଇଁ। ମୁଁ ଉପରେ ଛାଣୁଛି, ତଳକୁ ଆଉ ଗଲିନି। ଉପରେ ଛାଣି ସାରିଲେ ତଳକୁ ଯିବି ଭାତ ରନ୍ଧାରନ୍ଧି କରିବା ପାଇଁ। ତ ଉପରେ ଜଳଖିଆଟା ଟିକେ ବନଉଛି। ଚାଲନ୍ତୁ ଦେଖିବା କେମିତି ଗୋଳେଇଲି, ଆପଣଙ୍କୁ ଦେଖାଉଛି। ଆଉ ଲଙ୍କାଗୁଣ୍ଡ ଟିକେ, ଲୁଣ ଆଉ ସୋଢ଼ା, ଖାଇବା ସୋଢ଼ା ଟିକେ ବେସନ ଦେଇ ଗୋଳେଇ ଦେଇଛି। ମୁଁ ବେଶୀ ବେସନ ଦେଇନି, ବହୁତ ହାଲକା ବେସନ ଦେଇଛି, କାହିଁକିନା ଟିକେ ପରିବା ଖାଇଲେ ଭଲ ଲାଗେ। କେତେ ବେସନ ଭଲ ଲାଗେନି ବୋଲିକି ମୁଁ ଏମିତି କରିଛି। ଆପଣ ଦେଖନ୍ତୁ। ଏବେ ଚାଲନ୍ତୁ ଛାଣିବା। ମୁଁ ଗୋଟେ ଗୋଟେ ପକଉଛି, ଆଗେ ଦେଖିବା ତେଲ ତାତିଛି କି ନାହିଁ। ହଁ, ତେଲ ତାତିଗଲାଣି ଅଲରେଡ଼ି। ଚାଲନ୍ତୁ, ପକୁଡ଼ି ମୁଁ ଛାଣୁଛି, ଆପଣଙ୍କୁ ଦେଖାଉଛି ଛାଣିକି କେମିତି ଛାଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ଛାଣା ଚାଲିଛି। ପକୁଡ଼ିଟା ଛାଣିବି, ଆପଣଙ୍କୁ ଦେଖେଇବି କେମିତି ହେଇଛି ପକୁଡ଼ି, ଆପଣମାନେ ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବି ପକୁଡ଼ି, ବନ୍ଧାକୋବି, ପିଆଜ, ଆଳୁ ସବୁ ଦେଇଦେଇଛି। ଏମିତି ଟିକେ ଜଲ୍ଦି ହେଇଯିବ। ଆଜି ଟିକେ ଟମାଟୋ ବାଟିଆ, ରସୁଣ ଦେଇକି ବାଟିବି, ଆପଣଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଛାଣିକି ଏଇଠି ରଖିଛି। ଦେଖ, ଏଇଟା ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏକା ଏକା ଭିଡ଼ିଓ କରିକି ଏଇଟା ଭିଡ଼ିଓ କରୁଛି ଆଉ ଛାଣୁଛି, ସେଥିପାଇଁ ଟିକେ ଏପଟ ସେପଟ କ'ଣ ହେଉଥିବ। ଇଆଡ଼େ ବି ଛାଣିକି ରଖିଲେଣି। ବାଟିବା ପାଇଁ ଟମାଟର ଆଉ ରସୁଣ, ଧନିଆ ପତ୍ର ସବୁ ଏଇଟା ବାଟିବି ଆଉ ବାଟିକି ଦେଖୁଛି ଚଟଣି କେତେ ସୁନ୍ଦର। ଫ୍ରେଣ୍ଡସ୍, ଏଇଟା ଧନିଆ ପତ୍ର ଆଉ ଟମାଟର, ରସୁଣ ଆଉ କଞ୍ଚା ଲଙ୍କା ବାଟି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଚଟଣି ହେଇଛି। ମୁଁ ଆକୁ ବାଢ଼ିକି ଖାଇବାକୁ ଦେଉଛି, ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ଚଟଣି ଆଉ ମୋର ବନ୍ଧାକୋବି ପକୁଡ଼ି ଏନ୍ତା ହେଇଛି। ମୁଁ ଆକୁ ଖାଇବାକୁ ନେଇକି ଦେବି, ଯାଉଛି ଖାଇବାଟା ଦେବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପକୁଡ଼ି ଆଙ୍କୁ ଦେଇଦେଲି ନା, ଖାଉଛନ୍ତି। କେମିତି ହେଇଛି ବନ୍ଧାକୋବି ପକୁଡ଼ି?
ବଢ଼ିଆ।
ଭଲ ହେଇଛି। ଦେଖନ୍ତୁ, ସେ ଖାଉଛନ୍ତି।
ଚୁଡ଼ା ବେଶୀ।
ଆଁ, ସୋଢ଼ା ପୁରା ଟିକେ ଦେଇଛି ଯେ ବୋଉ କହୁଥିଲା ଏତେ କମ୍ ଦେଇଛୁ ବୋଲି। ଆଉ ଏଇଟା ଇଏ ସାମାନ ଆଣିଛନ୍ତି, ଏଇଠି ଗଦେଇ ଦେଇଛନ୍ତି। ମୁଁ ତ କହିଥିଲି ଆପଣମାନଙ୍କୁ, ଆମେ ଡାଇନିଂ ଟେବୁଲ୍ କିଛି କଭର୍ ଫଭର୍ ପକେଇନୁ ବୋଲି ଏଠି ଖାଉନଥିଲୁ। ଇଏ ଏବେ ଖାଇଲେ ତ ଏଠି ଆଣିକି ବି ଥୋଇ ଦେଇଛନ୍ତି ସବୁ। ବିସ୍କୁଟ୍ ଆଉ ଫିନାଇଲ୍, ମ୍ୟାଗି, ସର୍ଫ ସବୁ ଆଣିଥିଲେ, ଏଠି ଗଦା ହେଇଛି। ଆଉ ଛୁଆର ଗୋଟେ ପାର୍ସଲ୍ ଆସିଥିଲା, ସେଇଟା ମଗେଇଥିଲା। ତାର କ'ଣ ସ୍ପ୍ରିଙ୍ଗ କାଁ ଏଇଟା ଯେ ସ୍ପିନର୍ ଗୋଟେ ମଗେଇଥିଲା, ଏଇଟା ଅଛି, ଥୁଆ ହେଇଛି। ସେ ତ ସ୍କୁଲ ଯାଇଛି। ଆଉ ବୋଉ ମୁଁ ଖାଇନୁ, ବୋଉ ତ ବଇଛି। ଚାଲନ୍ତୁ, ବୋଉ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା, ଜଳଖିଆ ଆପଣଙ୍କୁ ତ ଦେଖେଇଲି। ଆଉ ବନ୍ଧାକୋବି ପକୁଡ଼ି କରିକି ଆମେ ଏବେ ଖାଇସାରିଲୁ। ମୁଁ ଆଉ ଖାଇବାଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଛାଣିଲି, ଖାଇଲି। ଏକୁଟିଆ ଏକୁଟିଆ ଭିଡ଼ିଓ କରିକି କରିବାଟା ସମ୍ଭବ ନୁହଁ। ମୋର ଯେଉଁ ଷ୍ଟାଣ୍ଡଟା ମଗେଇଛି ବି, ମଗେଇଛି ନାହିଁ, କିଣିକି ଆଣିଥିଲି, ସେ ଷ୍ଟାଣ୍ଡରେ ରଖିଲେ ମୋବାଇଲ ଠିକ୍ରେ ପିକ୍ଚର୍ ଆସୁନି, ସେଥିପାଇଁ ମୋତେ ଧରି ଧରିକି କରିବାକୁ ପଡ଼ୁଛି। ଏବେ ତ ଖିଆପିଆ ସରିଗଲା। ଆଉ ମୁଁ ତ ଚା ପିଏନି, ବୋଉ ଚା ପିଏ। ବୋଉ ଚା ପିଏ ବୋଲି ତାକୁ କରିକି ଦେଇଛି, ସେ ପିଉଛି। ଆଉ ମୋ ପାଇଁ ବି ଟିକେ ରଖିଛି, ପିଇଦେବି। ଆଉ ଯାଇକି ରୋଷେଇବାସ କରିବା। ଆଉ କ'ଣ କ'ଣ ରୋଷେଇ କଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ ଚିତଉ ପିଠା କରିବୁ। ସେଥିପାଇଁ କି ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚିତଉ ପିଠା କେମିତି ବନଉଛି ଯଦି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓରୁ କୁଆଡ଼େ ବି ଯାଆନ୍ତୁନି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଘରେ ତଳେ କ'ଣ ରୋଷେଇ କରିବି, ଆଗେ ଟିକେ ରୋଷେଇବାସ ସାରିଦେସି, ତାପରେ ତ ଆପଣଙ୍କ ସାଙ୍ଗରେ କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, କହିଲି ରୋଷେଇ କରିବାକୁ ଯିବି ବୋଲିକିରି, କିନ୍ତୁ ଚା ପିଆଟା ଆପଣମାନଙ୍କ ସହିତ ସେୟାର କରିଦେବି କହିଲି, କାହିଁକିନା ଖାଇବାଟା ତ ସେୟାର କରିପାରିଲିନି, ଚାଟା ସେୟାର କରିଦେଉଛି। ଏଥିରେ ଚାରେ ଗୋଲମରିଚ ପକେଇଛି। ଗୋଲମରିଚ ଖାଇଲେ ଦେହ ପାଇଁ ବହୁତ ଭଲ ବୋଲି ମୁଁ ଚାରେ ଗୋଲମରିଚ ପକେଇକି ଚା କରିକି ପିଉଛି। ଦେଖନ୍ତୁ ମୋ ଚା କେତେ ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ପିଇବା ଅଭ୍ୟାସ ତ ନାହିଁ, ପିଉଛି ଆପଣମାନଙ୍କ ସହିତ। କହିଲି ଚା ଟିକେ ପିଉଛି ତ ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଟେଷ୍ଟି ଅଛି ଚା। ତ ଚାଲନ୍ତୁ, ମୁଁ ଚା ପିଇ ଦେଇକି ତଳେ କ'ଣ ରନ୍ଧାବଢ଼ା କରୁଛି ଆପଣଙ୍କ ସହିତ ସେୟାର କରୁଛି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଏମିତି। ଗଛର ଛୁଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆମ ଗଛ ଛୁଇଁ। ଏଇଟା ଆମ ବାରିଆଡ଼େ ଅଛି ଯେଉଁ ଗଛ, ସେ ଛୁଇଁ ସଜନା ଛୁଇଁ। ଇଆଡ଼େ କହନ୍ତି ମୁନଗା ଛୁଇଁ, ମୁନଗା କହେସନ୍ ଇଆଡ଼େ, ଆମର ସିଆଡ଼େ ସଜନା ଛୁଇଁ କହନ୍ତି। ଦେଖନ୍ତୁ କେତେ ଲମ୍ବା ହେଇଛି। ମୁଁ ଏବେ ଛୁଇଁ ଆଳୁକୁ ତରକାରୀ ଟିକେ କରିବି, କାହିଁକିନା ମୋ ପୁଅକୁ ତରକାରୀ ପସନ୍ଦ। ଛୁଇଁ ଆଳୁ ତରକାରୀ କରିବି ଆଉ ଡାଲି କରିବି। ଯାହା ଯାହା ରାନ୍ଧିବି ଆପଣଙ୍କୁ ସେୟାର କରିବି। ତ ପରିବାପତ୍ର କାଟିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆଇଲି। ଆଉ ତଳେ ଆସିକି ଏଇଟା ପରିବାପତ୍ର ଆଣିକି ରଖିଲିଣି। ଆପଣ ତ ଦେଖିଲେ ଆମ ସଜନା ଛୁଇଁ କେତେ ଲମ୍ବା ହେଇଛି ଗଛର। ଛୁଇଁ ଆଳୁ ତରକାରୀ କରିବି, ଡାଲି ଆଉ କ'ଣ ଗୋଟେ ଭଜା ଭଜା କରିବି, କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ରନ୍ଧା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରିବା ଷ୍ଟାର୍ଟ କଲି। ପରିବା କାଟି ସାରିଲେ ରନ୍ଧା କରିବି। ଛୁଇଁଟା କାଟିଦେବୁ। ଛୁଇଁକୁ ଟିକେ ଭଜା କରି ଛୁଇଁ କାଟିଦେବି। ଆଉ ତାପରେ ମଟର ସୋୟା ରନ୍ଧା କରିଦେବା। ଦେଖନ୍ତୁ, ମୋର ଏଇଟା ମସଲା କଷିବା ପାଇଁ ବସେଇଦେଲି ନା। ଏଇଟା ଟମାଟର ଖଟା, କାହିଁକିନା ମା ଖାଆନ୍ତି ଡେଲି ଟମାଟର ଖଟା, ଆମର ନିହାତି ଦରକାର। ଆଉ ବୋଉ ଏଇଠି ମଟର ଛଡ଼େଇ ଦେଉଛି ମୋତେ ପାହାଚ ଉପରେ ବସିକି। ଆଉ ମୋର ଯାହା ପରିବା କାଟିବା କଥା ମୁଁ କାଟିଦେଲି। ଏବେ ମସଲା କଷୁଛି ଆଉ ଇଆଡ଼େ ଟମାଟର ଖଟା ବସେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ପୁଅର ସାଙ୍ଗ ଆଇଛି ଆଉ ମୋ ପୁଅ ଆଉ ତା ସାଙ୍ଗ ଏଠି ବସିକି ଖେଳୁଛନ୍ତି। କ'ଣ ଖେଳୁଛି ଏଇଟା ବାବା? ହଁ।
ମୋ ମାମା ମଗେଇ ଦେଇছে, thank you. Bye.
Bye. Friend, ସେପଟେ ମଟର ଭାଜିବା ପାଇଁ ବସେଇ ଦେଇଛି ଆଉ ଏପଟେ ମୋର ଛୁଇଁ ଆଳୁ ତରକାରୀ ହେଇଗଲାଣି ଆଉ ଫୁଟିବା ପାଇଁ ଟିକେ ଘୋଡ଼େଇ ଦେଇଛି। ଦେଖନ୍ତୁ, ସଜନା ଛୁଇଁ ଆଳୁ ତରକାରୀ। ଆଉ ଇଆଡ଼େ ମଟରକୁ ଭାଜିବା ପାଇଁ ଟିକେ ପାଣି ଦେଇ ଦେଇଛି, କାହିଁକିନା ସିଝିବ ବୋଲି ମଟର ଟିକେ। ହେ ଭଗବାନ! ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଛୁଇଁ ଆଳୁ ତରକାରୀ ଆଉ ଏଇଟା ଡାଲି, ଏଇଟା ଟମାଟର ଖଟା। ଛୁଇଁ ଆଳୁକୁ ଭାଜି ଦେଇଛି ଆଉ ଚଣା ଭଜା, ଚଣା ବୋଲେ ମଟର ଚଣା ଭଜା। ଆଉ ଏଇଟା କ'ଣ ଥୁଆହେଇଛି ଦେଖନ୍ତୁ ତ, ଏଇଟା କ'ଣ କହନ୍ତି ଆପଣମାନେ ମୋତେ କମେଣ୍ଟରେ କହିବେ। ଏଇଟା ସିଝା ହେବା ପାଇଁ ଆସିଛି ଆଉ ରଖାହେଇଛି। ଏଇଟା କାନ୍ଦୁଲ, କାନ୍ଦୁଲ କି ବରଗୁଡ଼ି, ଆମ ସାଡ଼େ ବରଗୁଡ଼ି କହନ୍ତି, ଏଇଟା କାନ୍ଦୁଲ କହନ୍ତି ବୋଧେ। ଯଦି ଭୁଲ ଥିବ ବି ଆପଣମାନେ କହିବେ ମୋତେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରନ୍ଧାବଢ଼ା ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରିକି ପଳେଇ ଆଇଲି ଆଉ ଏଇଟା ଚିତଉ ପିଠା ପାଇଁ ରେଡ଼ି ହେଇଗଲାଣି। କ'ଣ କ'ଣ ଦେଉଛି ଆପଣଙ୍କୁ ଦେଖାଉଛି, ତାପରେ ଚିତଉ ପିଠା କଲାବେଳେ ଆପଣଙ୍କୁ ଦେଖାଉଛି। ଏଇଟା ଚାଉଳ ଆଉ ନଡ଼ିଆକୁ ଗୋଳା ହେଉଛି, ଗୋଳେଇକି ବାଟିଦେବେ। ଭାଗ ମାପ ଅଛି, କେତେ କେତେ ଚାଉଳରେ କେତେ ନଡ଼ିଆ ଦିଆହେବ ବୋଉ? ଆଁ, ଅନୁମାନରେ ଆପଣ 500 ଚାଉଳରେ ଗୋଟେ ନଡ଼ିଆ ଦେବେ। ମୁଁ ବି କେବେ କରିନି, ମୋ ବୋଉ କରୁଛି ତ ବୋଉଠାରୁ ଶିଖୁଛି ମୁଁ। ଏଇଟା 500 ଚାଉଳରେ ନଡ଼ିଆ ଗୋଟେ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇବାସ କରିକି ଆଉ ଆପଣ ତ ଆସିକି ଆପଣଙ୍କୁ ଦେଖେଇଲି ଚିତଉ ପିଠା ପାଇଁ କେମିତି ଚାଉଳ ସବୁ ଚାଉଳ ଆଉ ନଡ଼ିଆକୁ ବାଟିବା ପାଇଁ ଆପଣଙ୍କୁ ବତେଇଥିଲି। ତାପରେ ଏବେ ବୋଉକୁ ଆଉ ସାଇକୁ ଖାଇବାକୁ ଦେଇଦେଲି, କାହିଁକିନା ସେମାନେ 2ଟା 2:30 ହେବାକୁ ବସିଲାଣି, ନ ଖାଇଲେ ଫେର ଡେରି ହେଇଯିବ। ଆଉ ପାମ୍ପଡ଼ ଟିକେ ଛାଣିଦେଲି। ଆଉ ଆପଣ ଚାଲନ୍ତୁ ଦେଖିବେ ବାଟିକି କେମିତି ସେ ପିଠଉକୁ ବାଟିକି ଟିକେ ରଖିଦେବେ। ମୁଁ ରଖିଦେଇଛି, ଆପଣମାନଙ୍କୁ ସେୟାର କରିଦେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଟିକି ଏଇଟା ପୁରା ପ୍ଲେନ୍ ବାଟିବେ, ଯେମିତି ଖଦିଡ଼ା କିଛି ନ ରହିବ। ମୁଁ ଏଇଟା ବାଟିକିରି ଏଇଟା ରଖିଦେଲି, ଟିକେ ପରେ କରିବୁ, ଖାଇ ପିଇ ସାରିଲେ କରିବୁ। ଖାଇ ପିଇ ସାରିଲେ ଆମେ ତିଆରି କରିବୁ ପିଠା। ତ ସେଥିପାଇଁକି ଆଗେ ମୁଁ ବୋଉ କହିଲି ଟାଇମ୍ ହେଇଗଲାଣି, ତୁ ଆଗେ ଖାଇଦେ, ତ ଖାଇସାରିଲେ ତାପରେ କରିବୁ। ଆଉ ଚାଲନ୍ତୁ ଏବେ ଖିଆପିଆ ସାରିଦେଉ, ତାପରେ ଆପଣଙ୍କ ସହିତ କଥା ହେଉଛି, କେମିତି ଚିତଉ ପିଠା କଲେ ଆପଣ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କିଏ ଆସିଛନ୍ତି ଆମ ଘରକୁ? ବର୍ଷା, ମୋ କୁନୁ ଭଉଣୀଟେ, ଯାହାର ବାହାଘର ହେଇଥିଲା, ବାହାଘର ମସ୍ତି ହେଇଥିଲା, ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ମୋ ଧନ ହେଇଛି, ହାଇ କରିଦିଅ ସମସ୍ତଙ୍କୁ। ମୋ ଫ୍ରେଣ୍ଡ ମାନେ ଦେଖିଲେ କେମିତି ବୁଲି ଆସିଛନ୍ତି ନାନୀ ଘରକୁ, ତ ମୁଁ ପଳେଇ ଆସିଲି ଟିକେ ଭେଟ ହେବା ପାଇଁ। ଆମ ଜ୍ୱାଇଁ ପିଲା ବି ଆଇଛନ୍ତି, ସମସ୍ତେ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଇଏ ଏବେ ଆଉଛନ୍ତି, ଆସିକି 3:30 ହେଲାଣି। ମୁଁ କହିଲି ଖାଇବା ତ ଲେଟ୍ ହେବ, ତ ଆପଣମାନଙ୍କ ସହିତ ଚିତଉ ପିଠାଟା ସେୟାର କରିଦେଉଛି। ସନ୍ଧ୍ୟାରେ ଫେର ଟାଇମ୍ ହୁଏନି। ଆଉ କେମିତି ବନେଇଲୁ ସେଇଟା ଆପଣଙ୍କୁ ସେୟାର କରିଦେଉଛି, ତାପରେ ଆମେ ଖିଆପିଆ କରିବୁ। ବୋଉ ଆଉ ସାଇ ଖାଇ ଦେଇଛନ୍ତି, ଆଉ ସାଇ ଏବେ ଟ୍ୟୁସନ୍ ବାହାରିଲାଣି, ଯାଉଛି। କେମିତି ଛୁଆ ମୋ ଟ୍ୟୁସନ୍ ବାହାରିକି ଗଲାନ, ଠିଆ ହେଇକି ଦେଖୁଛି। ଆଉ ତା ବାବା ଏଇଟା ଏବେ ଆସିକି ପହଞ୍ଚିଲେ। ଆଉ ବୋଉ କେମିତି ଚିତଉ ପିଠା ବନଉଛି, ମୁଁ ତାଠୁ ଶିଖୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଚିତଉ ପିଠା କେମିତି ହେଉଛି ସେୟାର କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, କଡ଼େଇ ରଖାହେଇଛି, ଆଣଟା ପୁରା ପାଣିଆ କରାହେଇଛି। ଦେଖନ୍ତୁ ଏମିତି ପାଣିଆ କରାହେଇଛି। ଆଉ ବୋଉ ଏବେ ଦେବ। ଆଦେହରେ ଜମାରୁ ତେଲ ଦିଆହେବନି, ଖାଲି ପାଣିରେ ଚିତଉ ପିଠା ହେବ। ବୋଉ, ମୁଁ କରିଥାନ୍ତି ଯାହା, କାହିଁକିନା ମୁଁ ଭିଡ଼ିଓ ବନେଇବି, ସେଥିପାଇଁ ମୁଁ ଆଉ କଲିନି। ବୋଉକୁ କହିଲି, ତୁ କର, ମୁଁ ଭିଡ଼ିଓ ବନେଇବି। ବାଟିକି ରଖିଥିଲି, ବୋଉ ଲୁଣ ଫୁଣ ଦେଲା। ଏଇଟା ଦେଖନ୍ତୁ, ପକେଇକି ନଡ଼ିଆ ଦେଇକି ଗୋଳା ହେଇଛି ଆଉ ଗୋଳା ହେଲା। ଆଉ ତା ଉପରେ ପାଣି ଛିଞ୍ଚା ହେବ ଟିକେ ଗଲେ। ଏବେ ଦେଖନ୍ତୁ, ପାଣି ଦିଆହେଲା, ତା ଚାରିକଡ଼ ପାଣି ଦିଆହେଉଛି।
ଖାଇକିରି ଶୋଇକି ଜାଗା ଚିତ ପିଠା ଧରିଛି।
ବୋଉ ମନା କଲା, ମୁଁ ଏବେ ଶୋଇବିନି। ତ ଦେଖନ୍ତୁ, ଚିତଉ ପିଠା ଘୋଡ଼ା ହେଇଯାଇଛି। ଆଉ ଗୋଟେ ପକେଇଲାଣି, ଆଉ ଗୋଟେ ବାହାର କରିଦେଇଛି ଚିତଉ ପିଠା। ଦେଖନ୍ତୁ, ଗୋଟେ ବାହାରି ଗଲାଣି। ଆଉ ତ ଗୋଟେ ଫାଳ ହୁଏ ଚିତଉ ପିଠା, ଆପଣମାନେ ତ ଜାଣିଥିବେ। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ବୋଉ ଏଇଟା ପକେଇ ଦେଇକି ବୋଇଛି। ବୋଉ ହାତ ତିଆରି ଚିତଉ ପିଠା, ଆଉ ମୁଁ ତାଠୁ ଶିଖୁଛି। ବୋଉଠୁ ଚିତଉ ପିଠା ଶିଖୁଛି ଠିଆ ହେଇକା। ଆମ ତ ଚିତଉ ପିଠା ଗୋଟେ ପରେ ଗୋଟେ ବାହାରୁଛି। ଏଇଟା ଟିକେ ଟାଇମ୍ ଲାଗ୍ସି। ତ ଆମେ ଏଇଟା ମା ଝିଅ ବସିକି ଏଠି କରୁଛୁ। ଦେଖନ୍ତୁ, ଚିତଉ ପିଠା ବାହାରୁଛି। ଏଇଟା କେତେ ସୁନ୍ଦର ହେଇକି ହେଇଛି। ନଡ଼ିଆ ପୁର ଦିଆ ହେଇଛି, ସାଧା ବି ହେସି। ଏଇଟା ଗୋଟେ ସାଧା କରାହେଇଛି ଆଉ ଏଇଟା ନଡ଼ିଆ ପୁର ଦିଆହେଇଛି। ଆଉ ବୋଉ ଏଇଟା ଚିତଉ ପିଠା କରୁଛି, ମୁଁ ସୁଟିଂ କରୁଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ, ସେଥିପାଇଁ ବୋଉକୁ କହିଲି ତୁ କର। ଦେଖିଲେ ଫ୍ରେଣ୍ଡସ୍, ଚିତଉ ପିଠା ଚାଲିଛି। ଦେଖିଲେ ଫ୍ରେଣ୍ଡସ୍, କେମିତି ଚିତଉ ପିଠା ହେଉଛି। ଆଉ ବୋଉଠାରୁ ମୁଁ ବି ଚିତଉ ପିଠା ଶିଖିଗଲି। ଆଉ ମୁଁ ସୁଟିଂ କରିବା ପାଇଁକି ବୋଉକୁ କହିଲି ତୁ କର, ଆଉ ବୋଉ କଲା, ମୁଁ ଆପଣମାନଙ୍କୁ ସେୟାର କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଉ ଚିତଉ ପିଠା ଯେଉଁ ତିଆରି କଲି, ଯଦି ବି କ'ଣ ଭୁଲ ହେଇଥିବ, ଆପଣମାନେ କ୍ଷମା କରିବେ। ବୋଉ ଯେତେବେଳେ କରୁଛି, ମାଆମାନଙ୍କ ହାତର ତିଆରି କେବେ ଭୁଲ ହୁଏନି, ତ ବୋଉ ଠିକ୍ରେ କରୁଥିବ। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ କେମିତି କରୁଥିବେ ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆଜିର ବ୍ଲଗ୍କୁ ଆଉ ବେଶୀ ଲମ୍ବା କରିବାନି, ପୁଣି ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଦେଖାହେବ। ଆଜିର ବ୍ଲଗ୍ ଏତିକିରେ ମୁଁ ରହୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ବାଏ।